ଜିନ୍ଦଲ କମ୍ପାନୀର ଦବଙ୍ଗଗିରୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗଠାରେ ଥିବା ଜିନ୍ଦଲ ପ୍ଲାଣ୍ଟର ମନମୁଖୀ ଶାସନ। ଦୀର୍ଘ 9 ବର୍ଷ ହେବ କମ୍ପାନୀରେ କାର୍ଯ୍ୟରତ ଥିବା 30 ଜଣ ଶ୍ରମିକଙ୍କୁ 3 ବର୍ଷ ହେବ କାର୍ଯ୍ୟରୁ ବିନା କାରଣରେ ନିଲମ୍ବିତ କରିବା ପରେ ସେମାନଙ୍କୁ ପାରିଶ୍ରମିକ ନ ଦେଇ ବିନା ନୋଟିସରେ ବାହାର କରିଛି ଜିନ୍ଦଲ କମ୍ପାନୀ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କ'ଣ?
ମୁଁ ସୁଶ୍ରୀ ଶାନ୍ତିଲତା ବେହେରା, ଅଲ୍ ଇଣ୍ଡିଆ ପରିସଂଘର ଭାଇସ୍ ପ୍ରେସିଡେଣ୍ଟ, SC ST କମ୍ୟୁନିଟିର ଚେୟାରମ୍ୟାନ୍।
ଆଜି ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ କ'ଣ ଥିଲା?
ଏଇଥିପାଇଁ କି ଆଜ୍ଞା, ଆମର ଜିନ୍ଦଲରେ ବିନା ନୋଟିସରେ ଭିଟାମାଟି ଦେଇଥିବା କିଛି ପିଲାଙ୍କୁ ସେ ଚାକିରିରୁ ବାହାର କରିଛି। ବାହାର କରିଛି ତ କ'ଣ ପାଇଁ ବାହାର କରିଛି? ବି ଦଳିତ ପରିବାରର ପିଲାମାନଙ୍କୁ ତାଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ତାହାଙ୍କୁ ଧକ୍କା ମାରିକି କାହିଁକି ଗେଟ୍ ସାମ୍ନାରୁ ବାହାର କରିଛନ୍ତି ବିନା କାରଣରେ? ଆଉ ତାହା ସହିତ ଆମର କଣିହାଁର ଯେଉଁ ଅଛନ୍ତି, କାର୍ଯ୍ୟକାରୀ ରୂପେ ଯେଉଁ ଅଛନ୍ତି ଆମର ତ୍ରିପାଠୀ ଆଜ୍ଞା ମୁଖ୍ୟ ରୂପରେ ଅଛନ୍ତି, ତାଙ୍କର ଗୁଣ୍ଡାରାଜ କଣିହାଁରେ କ'ଣ ପାଇଁ ଚାଲୁଛି? ସେ ପୋଲିସ ନା ପୋଲିସ ପୋଷାକଧାରୀ ଜଣେ ଗୁଣ୍ଡା? ପବ୍ଲିକ ଉପରେ ତାଙ୍କର ଏତେ ପ୍ରେସର କ'ଣ ପାଇଁ? ଆମେ ଏଥିପାଇଁ ବହୁତ ଅସନ୍ତୁଷ୍ଟ ଆଜ୍ଞା।
ଏ ବିଷୟରେ ଆପଣ ସ୍ଥାନୀୟ ପ୍ରଶାସନକୁ ଜଣେଇଥିଲେ?
ହଁ ଆଜ୍ଞା, ଜଣେଇଛୁ।
ପ୍ରଶାସନ ଆପଣଙ୍କୁ କ'ଣ କହିଲେ?
ପ୍ରଶାସନ କହିଲେ କି ଆର ମିଟିଂ ହେବ, କିଛି ଗୋଟେ ନିହାତି ବ୍ୟବସ୍ଥା ହେବ, କିନ୍ତୁ କୌଣସି ବ୍ୟବସ୍ଥା ହେଇପାରି ନାହିଁ।
ସେ କମ୍ପାନୀ ନାଁ କ'ଣ, ଯେଉଁ କମ୍ପାନୀରେ ଆପଣମାନଙ୍କୁ ନିଷ୍ପେଷିତ ଦଳ ବ୍ୟବହାର କରୁଛନ୍ତି?
ସାର୍, ଜିନ୍ଦଲ।
କେତେ ଦିନ ହେଲା ଆପଣ ଏପରି ବ୍ୟବହାର କରୁଛନ୍ତି ସେମାନେ?
ସେ ପିଲାମାନେ ଚାକିରିରୁ ବାହାର ହେଇଯିବା 3 ବର୍ଷ ହେଇଗଲା। ଆଉ ପଇସା ମାଗିକିନା ତଡ଼ା ଖାଇକି ସେମାନଙ୍କୁ ବାହାର କରିବାରେ ଗୋଟେ ବର୍ଷ ହେଇଗଲା। ତ ସେମାନେ ହାରାସମେଣ୍ଟ ହେଇକି ମୋତେ ଦରଖାସ୍ତ ଦେଇଛନ୍ତି। ସେଥିପାଇଁ ମୁଁ ଦେଖୁଛି ସେମାନଙ୍କ ପାଇଁ ମୁଁ କ'ଣ କରିପାରିବି ଆଜ୍ଞା।
ଆଗକୁ କ'ଣ ଭୂମିକା ରହିବ ଆପଣଙ୍କର ଏ ବିଷୟରେ?
ଏଥିପାଇଁ ଯଦି ଆମର ଦଳିତ ପିଲାଙ୍କ ପ୍ରତି ଏଇଭଳିଆ ଅତ୍ୟାଚାର ଆଉ ମାନସିକ ନିର୍ଯାତନା ଦିଆହେଇଛି, ଏଥିପାଇଁ ଆମେ ସମସ୍ତ ପ୍ରକାରର ଯେମିତି ଆମର ପ୍ରତ୍ୟେକ ଏରିଆରେ କରାହେଇଛି, ସେଇ ବ୍ୟବସ୍ଥା ଜିନ୍ଦଲରେ କରାହେବ।
ପ୍ରତ୍ୟେକ ଏରିଆ କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ପ୍ରତ୍ୟେକ ଏରିଆରେ ଏହା ହେଇଛି କି ଆମର SC ST community ପିଲାମାନଙ୍କୁ ଯଦି କୌଣସି ପ୍ରକାର ହଇରାଣ ହରକତ କରାହେଇଛି, ଆମେ ରାଜରାସ୍ତାରେ ଓହ୍ଲେଇଛୁ, ହରତାଲ କରିଛୁ, ସେଥିପାଇଁ ଆମେ ନ୍ୟାୟ ମାଗିଛୁ ଆଜ୍ଞା।
ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଣିହାଁ ଅଞ୍ଚଳର ନାରୀ ନେତ୍ରୀ, SC ST ରାଜ୍ୟ କମ୍ୟୁନିଟି ଚେୟାରମ୍ୟାନ୍ ତଥା ସର୍ବଭାରତୀୟ ପରିସଂଘର ଉପସଭାପତି ପଦବୀରେ ଥିବା ଶାନ୍ତିଲତା ବେହେରା ଅଭିଯୋଗ କରିଛନ୍ତି। କଣିହାଁ ଅଞ୍ଚଳର ସମସ୍ତ ସୁଖ ଦୁଃଖର ସାଥୀ ହୋଇଥିବା ବେଳେ ଶ୍ରମିକ ସଂଗଠନକୁ ନେଇ ଆଜି ଜିନ୍ଦଲ କମ୍ପାନୀ ବନ୍ଦ ଡାକରା ଦେଇଛନ୍ତି। ସେ ଜଣେ ନାରୀ ହୋଇ ମଧ୍ୟ ଏ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଯେଉଁଭଳି ନିସ୍ୱାର୍ଥପର ଭାବ କାର୍ଯ୍ୟ କରିଆସୁଛନ୍ତି, ସମାଜର ଆଗାମୀ ପିଢ଼ି ନାରୀ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।